ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର।
ମୁଁ ଆପଣମାନଙ୍କର ପ୍ରିୟ ଫାଲତୁ ମଣିଷର ଫାଲତୁ କଥାର ଫାଲତୁ। ତ ଚାଲନ୍ତୁ, ଆଜିର ଫାଲତୁ କଥାରେ ଆପଣମାନଙ୍କୁ ପୁଣି ଥରେ, ପୁଣି ଥରେ, ପୁଣି ଥରେ, ପୁଣି ଥରେ welcome.
ଆଜିର ଫାଲତୁ କଥାରେ ଆପଣମାନଙ୍କୁ ପୁଣି ଥରେ, ପୁଣି ଥରେ, ପୁଣି ଥରେ, ପୁଣି ଥରେ welcome.
ତ ଆଜିର ଫାଲତୁ କଥାଟା ଟିକେ ୟୁନିକ୍, ଟିକେ ଷ୍ଟାଇଲିଶ, ଟିକେ ନିଆରା। ହୁଏତ ଆପଣମାନେ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଏକା ଆପଣଙ୍କୁ କହୁଛି, ଆଉ ଅନ୍ୟ କାହାକୁ କହିବେନି। ଯଦି ବି କହିଲେ, ତାହେଲେ ଆପଣଙ୍କର ଯାହା ପ୍ରୋବ୍ଲେମ ହେଲା ଆପଣ ବୁଝିବେ, ଆଉ ମୋର ସେଥିରେ ବୁଝିବାର ହିଁ ନାହିଁ। ତ ଚାଲନ୍ତୁ, ଆଜିର ଫାଲତୁ କଥା ଷ୍ଟାର୍ଟ କରିବା। ମୁଁ ତ ଫାଲତୁ, ଆପଣମାନଙ୍କୁ ମୁଁ ଫାଲତୁ କଥା ହିଁ କହିବି। ଓ ନୋ, ଜାଣିଛନ୍ତି?
ଜାଣିଛନ୍ତି?
କାଲି, ଏ ଯୋଉ କାଲି, ଯୋଉ ଗଲା କାଲି ବହୁତ ଜୋର ସେ ପବନ ବହିଲା। ବିଶ୍ୱାସ କରିବେନି, ଏତେ ଜୋର ପବନ ବହିଲା ନା, ମାନେ ଗଛ ପତ୍ର ସବୁ ରହିଗଲେ। ବାସ୍ ରାସ୍ତାରେ ଦିଟା ପଶୁ ଯାଉଥିଲେ। ଜାଣିନି ସେମାନେ ପଶୁ କି ପକ୍ଷୀ, କିନ୍ତୁ ଯାଉଥିଲେ ଦିଟା ପଶୁ। ଗୋଟେ ଥିଲା ହାତୀ। ହାତୀ କଣ ପଶୁ? ହାତୀ କଣ ପଶୁ? ହାତୀ କଣ ପଶୁ? ହଁ, ହେଇଥାଇପାରେ, ମୁଁ ବି ତ ଜାଣିନି। ଆଉ ଗୋଟେ ଯାଇଥିଲା ପିମ୍ପୁଡି। ପବନ ଏତେ ଜୋରସେ ବହିଲା ନା, ପବନରେ ପିମ୍ପୁଡି ରହିଗଲା ତଳେ, କିନ୍ତୁ ହାତୀ ଉଡିକିନା ପଳେଇଲା। ମାନେ ଭାବନ୍ତୁ ଆପଣ, କେତେ ସ୍ପିଡ ସେ ପବନଟା ଆସିଥିଲା। ଏ ଭଗବାନ, ମୁଁ ତ ଦେଖିଲି ହାତୀ ଉଡିଗଲା, ହାତୀ ଉଡିଗଲା, ହାତୀ ଉଡିଗଲା, ପିମ୍ପୁଡି ତଳେ ରହିଗଲା। ମାନେ ଦେଖନ୍ତୁ, ଆରେ ବାহ, ଆଜିକାଲି ପିମ୍ପୁଡିର ବହୁତ ତାକତ। ଆଉ ହାତୀ ଆଜିକାଲି କଣ କହିବି, ହାତୀର ତ ମୁଣ୍ଡ ହିଁ ନାହିଁ। ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆପଣମାନଙ୍କୁ ଏକୁଟିଆ କହୁଛି, ଅନ୍ୟ କାହାକୁ ଜମା ବି କହିବେନି। ଆଉ ଯଦି ବି କହିଲେ ତାହେଲେ ବି କିଛି କଥା ନାହିଁ। କାଲି ଯୋଉ ମେଘ ହେଇଥିଲା, ମେଘ, ସେଇଥିରେ ବହୁତ ଜୋର ସେ ବିଜୁଳି ମାରିଥିଲା। ଆଉ ମୁଁ ତ ତକିଆ ତଳେ, ମୁଁ ତ ତକିଆ ତଳେ, ତକିଆ ତଳେ ହିଁ ଶୋଇଥିଲି। ଆରେ ହେ, ମୁଁ କଣ କହୁଛି, ତକିଆ ତଳେ କଣ ମୁଁ ଶୋଇପାରିବି କି? ଜମା ବି ନୁହେଁ। Hello friends.
Hello friends.
Hello, hi friend, ନମସ୍କାର। ହେ ହେ, କଣ ମୁଁ କହୁଛି, ସରି। ଆପଣମାନେ ଦେଖୁଛନ୍ତି, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୋର ଆଉ କହିବା ଦରକାର ବି ନାହିଁ। ମୁଁ ଏସବୁ ଆଉ କହିବିନି, ହେଲା? ଆପଣମାନେ ପ୍ଲିଜ କ୍ଷମା କରିଦେବେ। ହଁ, ତ ଚାଲନ୍ତୁ, ଆଜିର ଫାଲତୁ କଥା ଉପରେ ବା ଏବେର ଏଇ ଏପିସୋଡର ଫାଲତୁ କଥା ଉପରେ ଆଲୋଚନା କରିବା। ତ ଶୁଣନ୍ତୁ, ତ ଶୁଣନ୍ତୁ, ତ ଶୁଣନ୍ତୁ। ମୁଁ କାଲି, ମାନେ କାଲି ଯୋଉ ଗଲା କାଲି ଆଉ ଆସୁଛି କାଲି, ଗଲା କାଲିର କଥା ହଉଛି କଣ ନା, ଗୋଟେ ହେଲା ଉଡାଜାହାଜ। ଉଡାଜାହାଜ ଆପଣମାନେ ତ ଦେଖିଥିବେ ନା? ହଁ, ସେ ଉଡାଜାହାଜ ଉଡୁଥିଲା। ମୁଁ ତାକୁ ଗୋଟେ ପଥର ମାରିଲି। ଆରେ ବାଜିକିନା କଣ ତଳେ ପଡିଲାନି, ସେ ଉଡିଗଲା। କିନ୍ତୁ ସେଟା ଉଡାଜାହାଜ ନଥିଲା, ସେଟା ଉଡାଜାହାଜ ନଥିଲା, ଉଡାଜାହାଜ ନଥିଲା ପରା। ଆରେ ସେଟା ପୁରା ପକ୍ଷୀଟା ଥିଲା, ଗୋଟେ ବଡ ପକ୍ଷୀଟା ଥିଲା। ଏତେ ବଡ ପକ୍ଷୀଟା ଥିଲା ଯେ ମୁଁ ତାକୁ ବାଡେଇଲି, ତା ବାଜିଲାନି, ସେ ପଳେଇଲା। ଆଉ ଯୋଉ ଆସୁଛି କାଲି, ମୁଁ ଭାବୁଛି ସେ ପକ୍ଷୀଟାକୁ ଯୋଉ ବାଟ ଦେଇକି ଗଲା ସେଠି ଜଗିଥିବି, ଆଉ ଗୋଟେ ଏତେ ବଡ କି ବହୁତ ବଡ ପଥର ଗୋଟେ ଆଣିବି ଆଉ ତା ମୁଣ୍ଡରେ କିନା ମାରିଦେବି। ଆରେ ମୁଁ ପାରିବି ତ? ପାରିବି ତ? ପାରିବି ତ? ସେତିକି ଉଞ୍ଚା ପର୍ଯ୍ୟନ୍ତ ମୁଁ ଏଇ ଯୋଉ ପଥରଟା ଉଠେଇ ପାରିବି ତ? ମୋର ଯୋଉ ହାଡ, ଏଇ ଯୋଉ ହାଡ, ସେତିକି ଉଞ୍ଚା ପଥରକୁ ଫୋପାଡି ହବ ତ? ହେ ଭଗବାନ, କଣ ସବୁ ଭାବୁଛି। ଫାଲତୁ ମଣିଷର ତ ଏଇଆ ହିଁ ବୁଦ୍ଧି ଥିବ ନା। ଆପଣମାନେ ବିଶ୍ୱାସ କରିବେନି, ମାନେ ଯାହାକୁ ଦେଖ, କୋଉ ଗୋଟେ ସକାଳ ହେଲା କି ନାହିଁ, ଆଉ ଅନ୍ୟ କାମ ବାକି ଛାଡ, ସମସ୍ତେ ଗୋଟେ ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍ ଏମିତି ସବୁ ମେସେଜ କରିଥିବେ। ଯେମିତି ସେମାନେ ନ ୱିଶ କଲେ ଆମର ଯେମିତି ଆମେ ଜାଣିପାରିବାନି ଯେ ସେଇଟା ସକାଳ ହେଲା କି ସନ୍ଧ୍ୟା ହେଲା କି ଦିନ ହେଲା କି ରାତି। ମୁଁ କିଛି ବୁଝି ହିଁ ପାରେନି। କେଜାଣି ପ୍ରଭୁ ଜଣା, କାହାକୁ ଜଣା କଣ କେମିତି। ସେଥିପାଇଁ ତ ଆମେ ଫାଲତୁ, ଆଉ ଫାଲତୁର ଭିଡିଓ ଆପଣମାନେ ଦେଖୁଛନ୍ତି। ତ ଭିଡିଓଟି ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଆମର ଯୋଉ କୁକୁଡ଼ା, ଏଇ ମୁଁ ଆମର କୁକୁଡ଼ା ଯୋଉ ଦେଶୀ କୁକୁଡ଼ା, ଦେଶୀ ଦେଶୀ, ମୁଁ ଭାବିଲି ଯେ ସେ ସବୁଦିନ ଗୋଟେ ଗୋଟେ ଅଣ୍ଡା ଦଉଛି, ଆଉ ସେ ପୁଣି କଞ୍ଚା ଅଣ୍ଡା।
ସେଥିପାଇଁ ମୋର ଟିକେ ଅଧିକ ବୁଦ୍ଧି ନା, ଟିକେ ଅଧିକ ବୁଦ୍ଧି ନା, ଅଧିକ ବୁଦ୍ଧି ନା। ତ ମୁଁ ଭାବିଲି କାହିଁ ମୁଁ ଏମିତି ତାଙ୍କୁ କଞ୍ଚା ପାଣି ଦେବି, ମୁଁ ତାଙ୍କୁ ଗରମ ପାଣି ଦେଇଦେବି। ଆଉ ଗରମ ପାଣି ସେମାନେ ପିଇଲେ ଅଣ୍ଡା ବି ସବୁ ସିଝିକି ବାହାରିଯିବ। ଆଉ ସେଥିପାଇଁ ତ ମୁଁ ଗରମ ପାଣି ଦେଇକି ପିଏଇ ଦେଇଛି। ଆଉ ଯେମିତି ପିଏଇ ଦେଇଛି ନା, ସେମିତି ତ ଖାଲି ଏମିତି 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 ହେଇଗଲା। କଣ କରିବି, ବୁଦ୍ଧି ଛୋଟ। ହେ ପ୍ରଭୁ, ଏ ବୁଦ୍ଧି କେମିତି କାହିଁକି ଆସିଛି ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତାହେଲେ ପ୍ଲିଜ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କଣ ସତରେ ଗରମ ପାଣି ପିଇବାକୁ ଦେଲେ ସିଝା ଅଣ୍ଡା ବାହାରିବ? କୁହନ୍ତୁ, କୁହନ୍ତୁ।